ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ଡେରା ସମ୍ପ୍ରଦାୟର ୩୦୦ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ସେମାନେ ତାଙ୍କ ପୂର୍ବପୁରୁଷ ଅମଳରୁ ନିଜ ପରିବାରର ଭରଣ ପୋଷଣ ପାଇଁ ତନ୍ତୀ କାମରେ ନିୟୋଜିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରନ୍ତି। କିନ୍ତୁ ଦୀର୍ଘ ୨ବର୍ଷ ହେଲା କରୋନା ମହାମାରୀ ସେମାନଙ୍କର ଜୀବନ ଜୀବିକା ଛଡ଼େଇ ନେଇଛି। ଏଥିରେ ନିୟୋଜିତ ଥିବା ବହୁ ତନ୍ତୀ ପରିବାର ନିଜ ପରିବାରକୁ ବଞ୍ଚାଇବା ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। କିନ୍ତୁ ଗ୍ରାମରେ ରହିଯାଇଥିବା ଏବଂ ଏହି କାମ କରୁଥିବା ଅନେକ ତନ୍ତୀ ପରିବାର ବର୍ତ୍ତମାନର ସ୍ୱଳ୍ପ ରୋଜଗାରକୁ ନେଇ ଦୁଃଖରେ ଅଛନ୍ତି ଏବଂ ପରିବାର ଚଳାଇବା ପାଇଁ ସେମାନଙ୍କୁ ବହୁ କଷ୍ଟ ସହିବାକୁ ପଡୁଛି। ବୁଣାବୁଣି କାର୍ଯ୍ୟରେ ମିଳୁଥିବା ଅର୍ଥକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି। ବର୍ତ୍ତମାନ ସରକାର ଘୋଷଣା କରିଥିବା କୌଣସି ପ୍ୟାକେଜ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ନିଜ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଲୋକମାନଙ୍କର ଚାହିଦା ମୁତାବକ ହାତବୁଣା ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ ସେମାନେ ପୂର୍ବ ଭଳି ଆଗଭର ହେଉନାହାନ୍ତି। ସରକାର ଯଦି ଏହି କରୋନା ସମୟ ଦୃଷ୍ଟିରୁ ଏମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରନ୍ତେ, ତେବେ ନିଜ ପସନ୍ଦର ଜୀବିକାକୁ ପୁଣି ଆଗଭଳି ଚଳାଇ ରଖିବା ସହିତ ପରିବାରର ଭରଣ ପୋଷଣ କରିପାରିଥାନ୍ତେ। ଦିଗପହଣ୍ଡି ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।